ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ 6:30 ହେଲାଣି। ଆଉ ଦେଖନ୍ତୁ, ମୁଁ ଲକିକି ବୁଲେଇକି ଧରିକି ପଳେଇ ଆସିଲି। ଆଉ ଉଠେଇ ମାନେ ଲକିକି ବୁଲେଇକି ଆସିଲା ପରେ ପରେ ସ୍ୱାତି ମଧ୍ୟ ଉଠି ପଡ଼ିଲାଣି ଏପଟ, ଆଉ ଉଠିକି କାମରେ ଲାଗି ପଡ଼ୁଛନ୍ତି। ଆଉ ସେପଟ ଦେଖନ୍ତୁ, ସାନ ହେଇକି ବଡ଼ ଶୋଇଛନ୍ତି, କିନ୍ତୁ ବଡ଼ ଉଠିକି ତାର ନିତ୍ୟକର୍ମ ସାରି ଦେଇକି ଆଉ ଥରେ ଯାଇକି ଗଡ଼ି ପଡ଼ିଲା, କାହିଁ ମାନେ ବହୁତ ଥଣ୍ଡା ଟିକେ ହେଉଛି। ତ ଚାଲନ୍ତୁ, ଏଇ ସ୍ୱାତି ପାଖକୁ ଯିବା, ସେ କ'ଣ କହିଲେ ଶୁଣୁନି, ଚାଲନ୍ତୁ ବୁଝିବା। ସକାଳୁ ସକାଳୁ ଉଠିକି କ'ଣ କରୁଛ?
କପଡ଼ା ଚଉକୁଛି, ଥୁଆ ହେଇଥିଲା।
ଆକ୍ଚୁଆଲି କଥା କ'ଣ ମାନେ, ଆମ ସ୍ୱାତି କାଲିକି ଆମର ଗୁରୁବାର ପୂଜା, ମାଣବସା ଗୁରୁବାର, ସେଥିପାଇଁ ସେ ଲାଗିଛି ସବୁ ସଫା, ମାନେ ସବୁ ଜିନିଷପତ୍ର ସଜାସଜି କରି ରଖିକି ତାକୁ ପୁରା ଚକାଚକ କରିକି। ଓହୋ, ଘର ଧୁଇବ ବୋଲିକି। ମାମା ଉଠ, ଏକ୍ସରସାଇଜ କରିବା ଧନ, ଉଠ। ଏ ମାମା ଉଠଲ ଧନ, କାହିଁ ସେମିତି ଶୋଉଛୁ ଯେ? କି ନିଦ୍ରାରେ ଶୋଇଛି ଦେଖୁନ କୁକୁଡ଼ା ଖାଇ। ମାନେ ମୁଁ ଏବେ ଯିବି ମାର୍କେଟକୁ ଟିକେ, ଆଉ ମାର୍କେଟରୁ ବି କିଛି ଦିଟା ଜିନିଷ ଧରିକି ପଳେଇ ଆସିବି, କାହିଁ ମାନେ କାଲିକି ବି ସକାଳୁ ସକାଳୁ ଯାଇ ହେବ ନାହିଁ। ଶାଗ ଫାଗ ଯାହା ଅଛି ଧରିକି ଟିକେ ଆସିବା, ଆସିଲା ପରେ କଥାବାର୍ତ୍ତା ହେବା। ଆଉ ମ୍ୟାଡ଼ାମ୍, ଗୁଡ଼୍ ମର୍ଣ୍ଣିଂ ଟିକେ କହିଲେ ତ ଗୋଟେ ଖୁସି ଲାଗିଥାନ୍ତା। ଏ ଗୁଡ଼୍
Morning everyone.
ହଁ ବାବା ବାବା।
Have a nice day.
ହଁ, thank you, thank you. ମୁଁ thank you କହିଦେଲି ହେଲା। ମାମା ଗୁଡ଼୍ ମର୍ଣ୍ଣିଂ। ମିଷ୍ଟିମା ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ଟିକେ କହିଦିଅ। ଏ କ'ଣ ପାଇଁ? ହଁ, ମାନେ ଦେଖନ୍ତୁ, ପାଣି ବୋତଲ ଧରୁ ଧରୁ ଜଣେ ଉଠି ପଡ଼ିଲା, ଆପଣମାନଙ୍କୁ ଦେଖାଉଛି। ଏଠି ଦେଖ, ଆଉ ସେ ଶୋଉଛି, ଆକୁ ପାଣି ପକେଇକି ଉଠେଇବା। ସ୍ୱାତି, ଆଗ ମୋବାଇଲ ଟିକେ ଧରଲ। ସ୍ୱାତି, ମୋବାଇଲ ଟିକେ ଧର, ଆସ, ପାଣି ପକେଇବା, ନହେଲେ ଉଠିବେନି ପିଲା ଯାକ। ଆପଣମାନେ ଜାଣିଛନ୍ତି, ମାନେ ଶୀତ ଦିନ ହେଲେ ବହୁତ ନିଦ ଲାଗେ, ମାନେ ସକାଳୁ ସକାଳୁ ଉଠିବାକୁ ଇଚ୍ଛା ହୁଏ ନାହିଁ। ସେଥିପାଇଁ ମୋର ପିଲା ବି ସେ ଗୋଟେ ଜଣ, କାହିଁ ମାନେ ସେ ଝାଡ଼ା ଫାଡ଼ା ଏକ ଏକ ସବୁ ଯାଇକି ପଳେଇ ଆସିଲା, ଆଉ ଥରେ ଯାଇକି ଶୋଇ ପଡ଼ୁଛି। ସାନଟାକୁ ପାଣି ଦେଖିକି ଉଠି ପଡ଼ିଲା, କାହିଁ ମାନେ ଥଣ୍ଡା ଲାଗିବ ସେ। ଏ ବଡ଼ଟାକୁ ଯାଇ ପାଣି ପକେଇବା। ଉଠୁନି, ଉଠୁନି। ଆକୁ ବୋତଲଟି ପାଣି ପକେଇବା ଦରକାର ବୋଧେ। ଦେଖୁନୁ, କୁକୁର ପିଲା ଭଳିଆ ହେଲା। ଉଠେ ନାଇଁ ମାମା। ପକା ତୁ ପକା, ତୁ ପକା, ପକା, ମୁଁ ଅଛି।
ପିଟିବ ବୋଲି ଡରୁଛି।
ପକା, ପକା, ନେ ପକା, ନ ତ ତୋର ମୁଣ୍ଡରେ ପକେଇ ଦେବା ତାକେ। ହେଲେ ଏତେ ରାଗ ହଁ।
ସବୁ ଗୋଟେ ଲାଉର ମଞ୍ଜିକା। ସିଏ ହେଠି ତମେ ଟିକେ ଇଆଡେ ଆସ, ଇଏ ଶୋଇ ପଡିବ।
ତାକୁ ଦି ଚାପଡ଼ା ପକେଇଲୁ।
ତୋର କଣ ଅସୁବିଧାରେ? ତୋର ପାଟିରେ ସେମାନେ ଉଠିବେନି। ଉଠ। ଆରେ କଣ ମାଡ଼ ଖାଇବୁ ଜାଣିଛୁ? ବେଶୀ ସକାଳୁ ଗୋଟେ ପାଟି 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 କରିକି। ହଉ, ଗେଲ କଲି ହେଲା, ପାଟି କରନା, ପାଟି କରନା ଧନ, ବିଜା ଲାଗୁଛି ଲୋ। ତ ଘର ମଝିରେ ଅଛୁ ତ, ଇଆଡ଼େ ରୁମ୍, ଇଆଡ଼େ ରୁମ୍, ଇଆଡ଼େ ମଝିରେ ଅଛୁ ତୁ ତ ବାହାରେ ରଖିଲା ବେଳେ କାହିଁ ହଡ଼ଟା କରୁଛୁ? କିସ ହେଲା? କିସ?
ପାଟିରେ ପକେଇଦେଲି।
ମତେ କିସ ଅଛି, ମୁଁ ବି ଆଉ ଥରେ ଶୋଇପଡ଼ିବି।
ଆଉ ନିଦ ହବନି, ଆଉ ହବନି।
ପାଟିରେ ପାଣି ପକେଇଦେଲି।
ପ୍ରଶ୍ନ ଉଠୁନି ନିଦ ହବାର ଆଉ।
ପାଟି ଦରଦ ଦେବେ ତାକୁ ଦେବି ଧରିକି ସାଇଲେଣ୍ଟ ର ଘରେ।
ତମେ ଟିକେ ଏପଟେ ଯାଉନ, ଆଉ ଥରେ ହଟା କରିବ, ଯାଅ ଟିକେ ଫାଷ୍ଟ।
ଏ ନା, ଭିଡ଼ିଓ କର ସକାଳୁ ଶୋଇଲା ନାହିଁ।
ହେଡ଼ି ତମର ସୁପୁତ୍ର ପାଟି ଗଲା।
ଏତେ ବିଜାର କରୁଛି।
ଭିତରେ ପଶିଲା।
ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଧରିକି ପଳେଇଲେ ଦିଟା ପିଲାକୁ। ସେ ଗାଡ଼ିରୁ ଓହ୍ଲଉନି ଦେଖ ସାନ। ଆରେ ଓହ୍ଲେଇବୁନି, ଆସିବୁନି କି? କ'ଣ ପାଇଁ?
ଗାଡ଼ିରୁ କେ ନେଇଯିବ ଥିଲା ଆମେ ସାଇଡ।
କ'ଣ କାଟୁଛି? ନିଦ ଭାଙ୍ଗିନି ବୋଧେ ହେଲେ ପୁରା ନାଇଁ କି? କି ବାଧା ରେ।
ମୋର ବଢିଆ ପ୍ୟାଣ୍ଟ ପିନ୍ଧି ଯାଉଛି।
ମାମା, ମିଷ୍ଟିମା, ଦୀପ୍ସିମା, କ'ଣ ମୁହଁ ଶୁଖେଇକି ରହିକି ଗୋଟେ କ'ଣ ଭଲ ଲାଗୁନି ମୋତେ। ଗାଡ଼ିରୁ ଓହ୍ଲେଇଲେ ନା ହବ ଆଉ ସେମିତି ହେଲେ ଆଣିବି କି ଆଉ କେତେ ନେକ୍ସଟ ଟାଇମ୍। ମୁହଁ ନ ଧୋଇକି ପଳେଇ ଆଇଛୁ। ବେଙ୍ଗ ଅଛି ଦେଖୁନୁ ନା, ଏ ଭିତରେ ମୁଁ ଧରିକି ସାପ ନାଖିଛି ବୋଲି। ମୁଣ୍ଡ ଗାଡ଼ିକି ଅଛି। ଏଟା ମହୁ ନା ଆଉ କ'ଣଟା?
ମହୁ ଭାଇନା।
ପିଓର ମହୁ?
ପିଓର ମହୁ, ଓରିଜିନାଲ।
ହଁ, ଏଇଟା ବୋଲେ
ଗଛରେ ଆମ୍ବ ଗଛରେ କାଢିଲା ମଉଡା।
ହଁ।
ରାତିରେ କାଢିଲା ମଉଡା।
ରାତିରେ?
ହଁ, ରାତିରେ।
ଆରେ ଗୁଡ଼ ପାଗ ହେଇନି ତ?
ନାଇଁ, ସାନ ପିଲାକୁ ଦଉଛୁ।
ହଁ କି?
ଗର୍ଭିଣୀ ଲୋକକୁ ଦଉଛୁ।
ହଁ।
ମହାପୁରକୁ ଦଉଛୁ।
ଆଉ ତମକୁ ଥଣ୍ଡା ହେଇଛି, ତମେ ଖାଉନ ପିଉନ?
ହଁ?
ତମକୁ ଥଣ୍ଡା ହେଇଛି ପରା।
କଣ ହେଲା?
ତମକୁ ଥଣ୍ଡା ହେଇଛି, ତମେ ପିଉନ କି?
ହଁ, ପିଉଛୁ, ଡାଇଲି ପିଉଛୁ।
ହଁ, ତାହେଲେ ଥଣ୍ଡା ଛାଡୁନି ବୋଲେ।
ଲିମ୍ବ ପାଣି, ଗରମ ପାଣି ଟିକେ ମଉଡ ମିଶି କରିବୁ, ପିଇବୁ।
ହେଲା। ହେଲା।
ପିଇବୁ।
ଗାଡ଼ି ଅଛି।
କେତେ ଟଙ୍କା ଏଇଟା ମହୁ?
ଏଇଟା 450, ଏଇଟା 550।
ପେଟ୍ରୋଲ ଭଳିଆ ଲାଗୁଛି ଦେଖିଲେ।
ହଉ।
ହଁ।
କଣ ଭାଇ?
ପେଟ୍ରୋଲ ଭଳିଆ ଦୁଶୁଛି।
ନା, ମହୁ ଭାଇନା ଦେଖେ ମହୁଡ଼ା।
ଏଇଟା କିଛି ନାହିଁ ଯେ, ମୁଁ ଥରେ ନେଇଥିଲି ଯେ ଗୋଟେ ମାସେ ଗଲା ବେଳକୁ ଏଇଟା ଇଏ ବସି ଯାଉଛି, ତାର କ'ଣ ଯେ ଗୁଡ଼ ପାଗ ପଳା ହଉଛି ତଳକୁ।
ତଳକୁ ବସି ପଡ଼ିଲା।
ହଁ, ବସିକି ପଡ।
ତଲେ ପଡ଼ିଲା ମହୁ ଘରା ମହୁ ମାଇନ।
ହଁ।
ହଁ, ଏଇଟା ମାଇନ।
ହଁ।
କିଛି ହବନି।
ମହୁ ଯେ ଏଇଟା ପୁରା ପିଓର ମହୁ ବୋଲଛି, ପିଓର ମହୁ।
ଟେଷ୍ଟ କରିଦିଅ, ଟେଷ୍ଟ କରିଦିଅ, ନୋଟ ଅଛି କିରେ?
ପିଓର। ନଟରେ ସେଟା ପକେଇଲେ ଜଣା ପଡ଼ିବ ନାଇଁ କେମିତି ଗୋଟେ।
ନୋଟରେ ମହୁ ପକେଇବୁ, ତଳକୁ ନିଆଁ ଲାଗିବ। ଅରିଜିନାଲ ମହୁ ଲାଗିବନି, ଡୁପ୍ଲିକେଟ ଲାଗିବ।
ସତରେ କି?
ହଁ।
ହଁ, ଦେଖନ୍ତୁ ଆମ ସାଥୀ ଏଠି କାମରେ ଲାଗିଛନ୍ତି, ମାନେ ଆସିଲା ବେଳକୁ କାମରେ ଲାଗିଛନ୍ତି, ମାନେ ବାହାରେ ସବୁ ଧୂଆଁ ଧୁଇ କରୁଛନ୍ତି। କ'ଣ ପାଇଁ ମାନେ କାଲିକି ଗୁରୁବାର ପୂଜା, ସେଥିପାଇଁ ମ୍ୟାଡ଼ାମ୍ ଧୂଆଁ ଧୁଇ କରୁଛନ୍ତି। ମାନେ ଦେଖନ୍ତୁ, ପାଖରେ ଗୋଟେ ଇଏ ହେଉଛି, ମାନେ କ'ଣ ପ୍ରୋଗ୍ରାମ୍ ଗୋଟେ ହେଉଛି, ସେଇଟା ବି ଦେଖିବାକୁ ଯିବା। ସାଥୀ, ଆଜି ପ୍ରଥମାଷ୍ଟମୀରେ ତମେ ଏଠି କ'ଣ କରୁଛ ବାହାରେ ଧୂଆଁ ଧୁଇ ଯାକ? ତମେ ଲିଜ୍ ନେଇଯାଇଛ ନା କି ସେଇଟା? ହଁ।
କଣ୍ଟାକ୍ଟ ନେଇଛି।
হয় କି? ଓ, ଚାଲ ଚାଲ, ଯିବ ଚାଲ।
ଦାଣ୍ଡ ସହିତ ସମସ୍ତଙ୍କ ଦାଣ୍ଡ ଧୋଇବାର ମୁଁ କଣ୍ଟାକ୍ଟ ନେଇଛି।
ସେଇଟା ଆସ ଆସ, ଘରକୁ ଯିବା ଆସ।
ଚାଲୁନ, ତମେ ଆଇଲ ବୋଲି ମୁଁ ପଳେଇବି ନା କଣ?
ଓହୋ।
ଓହୋ, କଣ ଓହୋ? ତମେ କାମ କରୁଥିଲ, କିଏ ନଥିଲ? ଏ, ବେଶୀ କହିବୁ ଗାଧେଇ ଦେବି ତୋତେ, ଜାଣିଛୁ।
ଦେଲ କି ସ୍ୱାତି, ଘରେ ଦେଇଦେଲ ପୁରା?
ଧୋଇକି ଚକା ଚକ ଟିକେ ଦେଖିଯାଅ ତ କେମିତି ହେଇଛି। ତମେ ମୁଁ ଧୋଇଲେ କେମିତି ଦେଖାଯାଉଛି, ମୁଁ ଜଣେ ଧୋଇଲେ କେମିତି ଦେଖାଯାଉଛି।
ବାহ, ବଡ଼ ବଡ଼ କାମ କରିଦେଲ।
ଦେଖିବ ଯାଅ ଟିକେ।
ହଉ, ଠିକ୍ ଅଛି।
ମାତ୍ର କାଦ କରିବ ମାତ୍ର ଆଉ ଥରେ ତମେ ସଫା କରିବ।
ମୁଁ କାହିଁ ସଫା, ତମେ ତ ଭଲ ସଫା କରୁଛ ବୋଲି କହୁଛ। ଆଉ ମୋତେ ବି କାମରେ ଲଗେଇଦବା। ଦେଖ ସାଙ୍ଗମାନେ, ଦେଖନ୍ତୁ ପୁରା ଘରକୁ ଚକାଚକ କରିଦେଇଛି, କାହିଁ ମାନେ କାଲି ଗୁରୁବାର ବୋଲିକି। ହଏ ସ୍ୱାତି, ତୁମକୁ ଆସିଲେ ମିଶିକି କରିବା ବୋଲି କହୁଥିଲି ପରା ହେ।
ଏତେ ଟାଇମ୍ ନାହିଁ ହେ, ଜଗି ପାରିବାର ପେସେନ୍ସ ନାହିଁ ମୋର। ଧୁଆ ଧୁଇ କରିଦେଲି, ସବୁ କାମ ସରିଲା। ଏବେ ଯାଇ ଶାନ୍ତିରେ ମୁଁ କୋଉଠି ବସିକି ଉଠି। ତ ମୁଁ ଜଗିଥାନ୍ତି, ତମେ ତ ଆଇଲ କେତେଟା ବେଳକୁ? ଘଣ୍ଟାଟେ ପରେ ଆଇଲ। ସେତି ଭିତରେ ମୋର ଘର ଧୁଆ ପ୍ଲସ୍ ଦାଣ୍ଡ ଧୁଆ ସବୁ ସରିଗଲା।
ଘଣ୍ଟାଟେ ପରେ ଆସିଲ ବୋଲେ ସେମିତି ବୋଲେ ହବ କି?
ଟାଇମ୍ ମେକଅପ୍ ହେଲା କି ନାଇଁ?
କହିଲେ ହଁ, ଟାଇମ୍ ମେକଅପ୍ ହେଲେ ଯେ ଆହୁରି ଦେହ ଭଲ ବୋଲେ ଗୋଟେ କୋଣରେ ଯାଇକି ବସିବୁ।
ଏବେ ଆଇଲ, ଏବେ ଧୁଆ ଆରମ୍ଭ ହେଇଥାନ୍ତା, ସରିଥାନ୍ତା କେତେବେଳକୁ, ଖାଇଥାନ୍ତ କେତେବେଳକୁ? ଭଲ କାମ କଲି କି ନାଇଁ କୁହ?
ହଉ ଚାଲ ଚାଲ, ବେଶୀ କଥା କହିଦେଲ। ଆମେ ତ ଘର ଭିତରକୁ ପଳେଇ ଆସିଲୁ। ସ୍ୱାତି ତ ବାହାରେ କାମ କରୁଥିଲା। ଆସୁ ଆସୁ ମିଷ୍ଟିମା ଗାଧା ପିଧା କରିକି ପୁରା ପୂଜା ପାଠ ଆଜି ସେ ହିଁ କରିଛି ଆଜି। ଆଉ ସ୍ୱାତି ଏପଟେ ପଳେଇ ଆସିକି ସେ ବି ଗାଧା ପିଧା ହେଇକି ସେ କ'ଣ ରୋଷେଇ କାର୍ଯ୍ୟକ୍ରମରେ ବି ଲାଗି ପଡ଼ିଲେଣି। କ'ଣ କରିବେ ମ୍ୟାଡ଼ାମ୍ ଆଜି?
ରୋଷେଇ କଣ ବତୁରୁଛି ଏଇଟା।
ମା, କ'ଣଟା ଏଇଟା ବତୁରୁଛ?
ପକେଇବା ପାଇଁ।
ଓ, କାଲି ପାଇଁ କି? କାଲି ପାଇଁ ପ୍ରିପାରେସନ୍ କରୁଛନ୍ତି ମ୍ୟାଡ଼ାମ୍। ଆଉ ଝୋଟି ପକେଇବା ପାଇଁ ଦେଖନ୍ତୁ, ଏଇଟା ଗୋଟେ କ'ଣ ଗୋଟେ ଖଡ଼ି ଫଡ଼ି କ'ଣ ପକେଇଛନ୍ତି।
ଠାକୁରଙ୍କ ପାଖରେ ଚାଉଳ ଚୁନା ପଡ଼ିବ।
ଚାଉଳ ଚୁନା।
କୁକୁର ଫୁକୁର ଚାଟି ଦବନି କି?
ହଁ।
ସେଥିପାଇଁ ଖଡ଼ି।
ଓ, ଖଡ଼ି। ଆସ, ଖାଇବା ଟିକେ, ଭୋକ ଲାଗୁଛି। ଆଉ ଦେଖନ୍ତୁ ମିଷ୍ଟି ମା କେତେ ସୁନ୍ଦର ଭାବେ ପୂଜା କରୁଛନ୍ତି, ଦେଖନ୍ତୁ ବହୁତ ବଢ଼ିଆ ହେଇଛି ପୂଜା। ମାନେ ସବୁ ଠାକୁରଙ୍କୁ ଫୁଲ ଚଢ଼େଇକି କେତେ ସୁନ୍ଦର ପୂଜା କରୁଛନ୍ତି। ଆଜି ମ୍ୟାଡ଼ାମର ଟିକେ ଲେଟ୍ ହେଇଗଲା, କାହିଁ ମାନେ ସିଆଡ଼େ କାମ କରି କରି ଆଙ୍କର ଲେଟ୍ ହେଇଗଲା। କ'ଣ ରେ ବାପା, ତୁ ଖାଲି ପାଟି କରୁଛୁ ବେଶୀ ଆଜି? ହଁ, କେତେ ଷ୍ଟିକ୍ରେ ମାଡ଼ ଖାଇବୁ ରେ ବାପା? ହଁ, ମାଡ଼ କ'ଣ ପାଇଁ ଖାଉଛୁ? କାମ ସରିଲା ସିଆଡ଼ର? ଏବେ ଚାଲ ଚାଲ, ପଇଡ଼ ଫଇଡ଼ ପିଇବ, ସେ ଜଳଖିଆ ଧରିକି ଆସ।
ଆଉ ପିଇବିନି।
ହଉ, ପଇଡ଼ ପିଇବନି ଆଜି? ହଉ, ଇଏ ଚାଉଳ ଧରିକି ଆସ। ଏ ଚାଉଳ ବୋଲଛି, ଆମର କ'ଣ ଜଳଖିଆ ଧରିକି ଆସ, ସରି।
ଚାଉଳ କିସ୍?
ମୁଁ ଭାତ ବସିବା ପୁରା ବୋଲୁଥିଲି ଯେ। ହଉ, ଜଳଖିଆ ଧରିକି ଆସ, ଆମେ ଜଳଖିଆ ଖାଇଦେବା, ତାପରେ ଅଲଗା ବ୍ୟବସ୍ଥାଟା କରିବା। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ ସ୍ୱାତି ଧରିକି ପଳେଇ ଆସିଲେଣି ଜଳଖିଆ ଆମ ପାଇଁ। ତାଙ୍କେ ନ ଖାଇକି ମଧ୍ୟ ଆମ ପାଇଁ ଦେଖନ୍ତୁ ପୁରା ଇଏ କରୁଛନ୍ତି, ବହୁତ ଖୁସି ଲାଗୁଛି। କିନ୍ତୁ କ'ଣ କରିବା? ସ୍ୱାତି, thank you. କ'ଣ ରାଗିକି ପଳଉଛ? Thank you.
Welcome. ରାଗିକି ବୋଲେ ଆଉ କେମିତି କହିବି? ରାଗିନି।
ଆସ ଖାଇବା, ଭୋକ ଲାଗିଲାଣି। ଟାବେଲ ଦେଲୋ ଟାବେଲ, ସେ କିନ୍ତୁ ମାଗୁଛି ଦେଖନ୍ତୁ। ମାମା, ଖାଇବା।
ହଁ, ଏଠି ମମିଙ୍କ ଯେମିତି ଅଛନ୍ତି ନାଇଁ କି, ଭାଗ୍ୟରେ ଥିଲେ ମିଳିବ ରେଡି ମମି।
ସତରେ କି? ନ ଖାଇକି ମଧ୍ୟ
ଆମକୁ ଖାଇବାକୁ ଦଉଛନ୍ତି।
ସେ ନିଜେ ନ ଖାଇକି ଆମକୁ ଖାଇବାକୁ ଦେଉଛି।
ଏଇଟା ଗୋଟେ ଖୁସି ଲାଗୁଛି।
ଭଲ, ତାର ଅର୍ଥ ମମି ନ ଖାଆନ୍ତୁ ବୋଲି କହୁଛୁ ନା କ'ଣ?
ଖାଇବେ ଯେ ମମି ଆସୁନାହାନ୍ତି। ଦେଖ, ଆମ ପାଇଁ ଖାଇବା ବାଢୁଥିଲେ, ଆମେ ବସି ପଡ଼ିଲୁ, ମମି ଆସୁନାହାନ୍ତି। ଦେଖ କେତେ ଭଲ ମମି।
ଜଳଖିଆ ଖାଇସାରିଲା ପରେ ସମସ୍ତେ ଆମେ ବସିଛୁ ଆମେ ଏପୁଲ ଖାଇବାରେ। ଆମେ ଯଦି ମିଶିକି ଯଦି ନ ବସିବୁ, ଆମେ ସାଥୀ ଖାଇବାନି। ସେଥିପାଇଁ ଆମେ ବାଧ୍ୟ ହେଇକି ବସିବାକୁ ପଡୁଛି ଏପୁଲ ସାଙ୍ଗରେ। ଆସରେ ଧନ, ଖାଇବା। ମାମା ଆସ, ଖାଇବା ଆସ।
ସାଙ୍ଗମାନେ, ଆମର ତ ଖାଇବା ପିଇବା ସବୁ ସରିଗଲା। ତାପରେ ଆମେ ଏପୁଲ ଫେପୁଲ ସବୁ ଖାଇଦେଲୁ। ଆଉ ଡାଡି ଆଙ୍କେ ଦେଖନ୍ତୁ କ'ଣ କ'ଣ କାଟାକାଟି ଚାଲୁଛନ୍ତି। ଚାଲନ୍ତୁ ପଚାରିବା। ଡାଡି।
ମାମା।
କ'ଣ କ'ଣ କାଟୁଛ ଡାଡି?
ଏ ମାତ୍ର ମମି କହିଲେ ଯେ ପିଆଜ ଟିକେ କାଟ।
ଓହୋ।
ଆଜି ବିରିୟାନୀ ଟିକେ କରିବି, ସାଦା ବିରିୟାନୀ। ମୁଁ କହିଲି ହଉ, ଆଜି ତ ସେମିତିରେ ମଧ୍ୟ ପ୍ରଥମାଷ୍ଟମୀ ଆଜି। ଆଉ ମୁଁ କହିଲି ଆଜି କିଛି ହବ ନାହିଁ ଆମିଷ ଫାମିଷ, ଆଉ ଆଜି ସାଦାରେ ହବ। ତ ମୁଁ କହିଲି ହଉ, ଟିକେ ସାହାଯ୍ୟ କରିଦେବି ମ୍ୟାଡ଼ାମକୁ, ଆଜି ଟିକେ ସାହାଯ୍ୟ କରିଦେଉଛି। ବିରିୟାନୀ ପେଷ୍ଟ ତ ମୁଁ ଦିଆ ହେଇନି କି?
ସ୍କୁଟିରେ ରଖା ହେଇଛି।
ଆରେ ୟାର, ସେ ସ୍କୁଟି ରଖା ହେଇଛି, ଯା, ସ୍କୁଟିରେ ଅଛି, ଯା।
ଯାଉଛି, ଯାଉଛି, ଯାଉଛି।
ଧରିକି ପଳା ଯା।
ତ ସାଙ୍ଗମାନେ, କି ବାଧା ଯେ ଆମେ ମାନେ ସାଧା ବିରିୟାନୀ ଘରେ କରିବା ପାଇଁ କହୁଛନ୍ତି, ମାତ୍ର ଇଆଡ଼େ ବିରିୟାନୀ ପେଷ୍ଟ ସ୍କୁଟିରେ ଅଛି। ମୁଁ ଯାଇକି ଆଣୁଛି। ଚାଲନ୍ତୁ, ଏବେ ଯିବା ସ୍କୁଟି ଆଡ଼କୁ। ପ୍ରବଳ ଖରା ହଉଛି ରେ ମା। ଦେଖାରେ ବେଙ୍ଗ ଥିବ ସେଠି, ଦେଖାରେ ବେଙ୍ଗ ଥିବ, ଆଉ ଥିବ ଦେଖ। ଆଉ ବିରିୟାନୀ ପେଷ୍ଟ ଯାକ ଆଉ ଅଛି, ଆଉ ଅଛି। ତୁ ଚକୋଲେଟ୍ ଫକୋଲେଟ୍ ଧରିକି ଆସେ। ଏତିକି ସବୁ ଥିଲା, ଏତିକି ଥିଲା। ଚାଲନ୍ତୁ। କିଛି ନାହିଁ ସେଠି। ଆଁ ନାଇଁ, କାନ୍ଦିଲାନି, ସେ ପାଟି ଗଲା। ମା ବନ୍ଧୁ କଣ ଗୀତ ଗାଉଛନ୍ତି ସାଡେ?
ହଁ, ସେ ପୁରା କଣ ଚାଲିଛି ଦେଖିବାକୁ ଯିବା, ସେଟା କଣ ଚାଲିଛି ହେଲା।
ମେଳା, ମେଳା।
ଏ ମେଳା।
ମେଳା, ହଁ।
ତ ଏଠି ରୋଷେଇ କାର୍ଯ୍ୟକ୍ରମରେ ଲାଗିଛନ୍ତି। ମୁଁ ମୋ ପିଆଜ ଫିଆଜ ସବୁ କଟାକଟି କରିସାରିଲି। ଆଉ ଆମେ ଯାଉଛୁ, ଆମର ଏଠି ଗୋଟେ କଣ ଗୋଟେ ମେଳା ଗୋଟେ ଚାଲିଛି। ଆମେ ବାପା ଝିଅ ତିନି ଜଣ ଯିବୁ, ଦେଖିକି ଆସିବୁ। ବାପା ଝିଅ ତିନି ଜଣ ତୁ ନାହିଁ କି?
ହଁ।
ଅଛୁ ତ, ଚାଲୁନୁ।
ମମି, ଦେଖିକି ନିଜର ଯତ୍ନ ନବ ହୋଗେ।
ଓ କୋ ଆମେରିକା ଗଲା ବେଳେ ଶୁଭୁଛି କି ପାଖରେ ଯାଇକି ଏବେ?
ନିଆଁ ଫିଆଁ ଲାଗିଯାଇଛି ନାକି? ମାନେ ନିଆଁ ଫିଆଁ ଲାଗିଛି।
ଏଇଟା ଇଏ କାଇଁ କରୁଛୁ?
ସରି, ଟିକେ ବନ୍ଦ କର। ନିଆଁ ଫିଆଁ ଲାଗିଛି ନାକି?
ହଁ।
ମମିଙ୍କର ଦେହକୁ ବିପଦ ନା, ସେଥିପାଇଁ କହୁଛି।
ହଉ ଯା।
ବାଏ।
କେତେ ନିଜ ଟିକେ ଯା ବୋଲି କହୁଛନ୍ତି, ବଡ ଇଏ ଛୋଟା କାଟା ତୁ ଟିକେ।
ଆରେ ନାଇଁ ଲୋ, ରହ ଲୋ ଘରେ, ଯାଉନା ଯାଉନା, ରହିଯାଉ ଘରେ।
କାହିଁକି?
ବାଘ ନେଇଗଲା ମାଇକି।
ତ ସାଙ୍ଗମାନେ, ଆମେ ତ ଆସିଥିଲୁ ଗୋଟେ, ଆମେ ଇଆଡ଼େ ପାଇଁ ଆସିଥିଲୁ। ଆଉ ସିଆଡ଼େ ଖାଲି ମାଛ ଥିଲା, ଆଉ କିଛି ନଥିଲା। ଆମେ ଘର ଥିଲାବେଳେ ଖାଲି କୁକୁଡ଼ା ସାଉଣ୍ଡ ଖାଉଥିଲା।
ଅଛି, ଭିତରେ ଅଛି, ପରେ ଆସିବା।
ହଁ, ପରେ ଆସିବା। ତାପରେ ଇଆଡ଼େ ସବୁ ରୋଷେଇ ଫୋଷେଇ ଚାଲିଛି, ଇଆଡ଼େ ସବୁ ରୋଷେଇ ଫୋଷେଇ ଚାଲିଛି। ଆଉ ପରେ ଆସିବା ଦେଖିବା।
ଆସିବା, ତାଙ୍କ ପ୍ରୋଗ୍ରାମ
ଆଉ ଲୋକ ଗହଳି ବହୁତ ଅଛନ୍ତି। ଆଉ ସେଠି ମିଟିଂ ଚାଲିଛି ବୋଧେ ଟିକେ।
ସେଥିପାଇଁ ଭାଷଣ ଫାଷଣ ଚାଲିଛି ବୋଲି ପଳାଇଲି।
ମିଟିଂ ଚାଲିଛି, ଭାଷଣ ଫାଷଣ ଚାଲିଛି। ଦେଖିବା, ଡ୍ୟାନ୍ସ ବେଳକୁ ଆସିବା ଏଟା ଟିକେ, ଡ୍ୟାନ୍ସ ବେଳକୁ ଦେଖିବା ପାଇଁ ଆସିବା।
ବାସ୍ନା ହଉଛି।
ମମି, କି ବାସ୍ନା କରୁଛ? ସେ ଲାଇଟ୍ ଭଲ ମାନେ ବାସ୍ନା ହଉଛି।
ବାସ୍ନାକୁ ତୋର ଝିଅ ବାଇଆ ହେଇଗଲାଣି ରେ ସ୍ୱାତି। ରୋଷେଇ କରୁଛି ଆମ ସ୍ୱାତି ଯେ ମୋ ପିଲା ଆଗ ସେଇଠୁ ଧାଇଁ ଆଇଛନ୍ତି।
ଆରାମସେ ଟିକେ ଶୁଭୁଛି, ଇଏ ହଉଛି, ଗନ୍ଧ ହଉଛି, ବାସ୍ନା ହଉଛି।
ସେଠି ତ କୁକୁଡ଼ା ଫୁକୁଡ଼ା କରୁଛନ୍ତି ଆଜି।
ନାଇଁ, କୁକୁଡ଼ା ସେ ମାଛ ଫାଛ ସବୁ ଆଣିଛନ୍ତି। ବେଶୀ ଇଏ ଅଛି, ପ୍ରୋଗ୍ରାମ ଚାଲିଛି, ମାନେ ଭାଷଣ ଫାଷଣ ହଉଛି। ଭିତରକୁ ଆଉ ଗଲେ ଲାଜ ଲାଗିଲା, ପଳାଇଲି ମୁଁ।
ବେଶୀ ଲୋକ ଅଛନ୍ତି ସେଠି।
ମାନେ ମୁଁ ତ ଆସିଲି, ଆସିକି ଟିକେ ଗଡ଼ିଥିଲି। ଆମ ସ୍ୱାତି ମୋତେ ବାରମ୍ବାର ରୋଷେଇ ଘରକୁ ହିଁ ଡାକୁଛି। ଆଉ ପ୍ରବଳ ଘର ଯାକ ପୁରା ମହକି ଯାଉଛି। ଆଉ କହିପାରିବିନି ମୁଁ ଆପଣମାନଙ୍କୁ କ'ଣ କରିବି। ଆଉ ଦେଖିବାକୁ ଗଲେ ପିଲା ଯାକ ଏବେ ଭିତରେ ଦେଖ, ଇଏ ଗୋଟେ ବିଲେଇ ଜଗିକି ରହିଛି। ଆଉ ଗୋଟେ ବିଲେଇ କୁଆଡ଼େ? ତୁ କ'ଣ କରୁଛୁ ମା? ଦେଖିବ ଦେଖିବ ଧନ।
ଏଟା ଜଗା ସୁଭଦ୍ରା, ଜଗା ସୁଭଦ୍ରା ବଳଭଦ୍ର।
ମା, ଜଗା ସୁଭଦ୍ରା ବଳଭଦ୍ର ଓଇଟା ଦେଖିକି କରୁଛୁ କି? ଜଗନ୍ନାଥ ବଳଭଦ୍ର ସୁଭଦ୍ରା କରୁଛୁ କି?
ମୁଁ ତ ଦେଖି ଦେଖୁନି।
ଆଉ
ମୁଁ ଖାଲି ଏମିତି ଏମିତି ଗୋଲ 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 କଲେ ମୁଁ
ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି, ଇଏ ସବୁ ଆଇନ ଖାଲି ଚିତ୍ର ଆଗ କରୁଛୁ, ଆଉ କିଛି ଆର ନାହିଁ ହେଲା। ଏଇଟା ମିଷ୍ଟି କରୁଛି, ଏଇଟା ଦେଖି ଦେଖି କରୁଛି ହେଲା। ଆମ ଡିପ୍ସି ମା ଦେଖ, ଏଇପଟେ କରୁଛି, ମୁଁ ଦେଖୁଥିଲି। ଏଇଟା କିଏ? ଏଇଟା କିଏ? କିଏ ଏଇଟା?
ଏଇଟା ମମି, ଏଇଟା ତମେ।
ଏଇଟା ମୁଁ କି? ମୋର ଚୁଟି ଏମିତି ରହିଛି କି? ନା ହାଡ଼େ କୁକୁଡ଼ା ଖାଇ।
ବାପା ମାର ଚିତ୍ର କରୁଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରୁଛି। ସତେ ହେଇଗଲା କି ଖାଇବାକୁ? ହଁ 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 କହୁଛୁ ଏ। ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ରୋଷେଇ କାର୍ଯ୍ୟକ୍ରମରେ ପୁରା ଲାଗିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ମ୍ୟାଡ଼ାମ୍ କରୁଛନ୍ତି ରୋଷେଇବାସ। Thank you so much Swati, ଯେଉଁ ପ୍ରକାର ବାସ୍ନା କରୁଛ, ପେଟ ପୁରା ଫୁଲ୍ ହେଇଗଲାଣି, ଆଉ ଖାଇବିନି ଆଜି ହେଲା।
ହେଲେ ଖାଉ ନହେଲେ।
ହଉ, ଆମକୁ ଖାଇବା ବି ବଳିଯିବ।
ମୁଁ ଆଉ ଖାଇବିନି ତ ଆଜି ଆଉ। ତ ସାଙ୍ଗମାନେ, ଏବେ ଖାଇବା ପିଇବା ପୁରା ସରିଲା ଆଉ ଏଇଟା ଆମର ପାର୍ସଲ ଯାଉଛି ମାମା ଘରକୁ, ମାମା ଗଣେଶ ଘରକୁ ବୋଲି ଜାଣିବ, ମୋ ଗଣେଶ ଘରକୁ ଯାଉଛି। ଆଉ ମ୍ୟାଡ଼ାମ୍ ଦେଖନ୍ତୁ, ଏଇପଟ ମେଡ଼ିସିନ ଖାଇବାରେ ଲାଗିଛନ୍ତି। ଡିସି ମାମା, ଯିବା ଜଲ୍ଦି। ଦେଖନ୍ତୁ, ସିମେଣ୍ଟ ଯାକ ବି ଲଗା ହେଇଗଲା। ସ୍ୱାତି ଏପଟ କାଲିକି ଝୁଟି ଦେବା ପାଇଁ ପୁରା ରେଡ଼ି ବାଡ଼ି କରିଦେଲେଣି, ପୁରା ପୁରା ମସ୍ତ ପୁରା ଦେଖନ୍ତୁ ପୁରା। Thank you Swati, ସବୁ କରିଦେଇଛ କି ହେ? ହଁ, ମୁଁ ଟିକେ ଶୋଇ ପଡ଼ିଥିଲି ବୋଲି ସବୁ ଯାକ କରିଦେଇଛ।
ତମେ ଆଇଲା ବେଳକୁ ମୁଁ ଶୋଇଥିଲି, ତମେ ଶୋଇଥିଲା ବେଳକୁ ମୁଁ କାମ ସରେଇଦେଲି।
ହଁ ପରା, thank you.
Daddy, ତମେ ମମି ଉଠିଲା ବେଳେ ତମେ ଶୋଇ ପଡିଥିଲ, ଆଉ ମମି ସରିଲା ତମେ ଉଠି ପଡିଥିଲ।
ହଁ ପରା। ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ସାଙ୍ଗମାନେ। ଆଉ ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। କ'ଣ ଲାଇଫ୍ ଷ୍ଟାଇଲ୍ ଆମର ଦିନ ଜାଗାରେ ଲାଇଫ୍ ମାନେ ଦିନ ଜାଗାରେ
ସକାଳୁ ଆରମ୍ଭ ହେଲା, ସନ୍ଧ୍ୟା 5ଟାରେ ସରିଲା ବ୍ଲଗ।
ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଉ ତ ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ କାଲିକି ଦେଖିବା ଆମର ମାଣବସା ଗୁରୁବାରରେ କ'ଣ କ'ଣ ହେଉଛି, ଦ୍ୱିତୀୟ ପାଳିରେ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା।
ଦ୍ୱିତୀୟ ପାଳି।
ଏବେ ନାହିଁ, କାଲିକି। ବାଏ।